ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତିନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ସକାଶେ ଆଜି ଅନୁଷ୍ଠିତ ଉପନିର୍ବାଚନରେ 52.19% ଅର୍ଥାତ୍ ୧୭୯୭ ଜଣ ମତଦାତା ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆଜି ସକାଳ 7 ଘଣ୍ଟା ଠାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିଲା। 12ଟି ୱର୍ଡ ବିଶିଷ୍ଟ ଏହି ପଞ୍ଚାୟତର ମତଦାତାଙ୍କ ସଂଖ୍ୟା ୩୪୪୩ ହୋଇଥିବା ବେଳେ ଆଜି ୧୭୯୭ ଜଣ ମତଦାତା କରିଥିଲେ। ସେମାନଙ୍କ ମଧ୍ୟରୁ ୯୪୭ ଜଣ ମହିଳା ମତଦାତା କରିଥିବା ବେଳେ ୮୫୦ ଜଣ ପୁରୁଷ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ମତଦାତା କରିଥିବା ମହିଳା ଭୋଟର ସଂଖ୍ୟା ମୋଟ ଭୋଟର ସଂଖ୍ୟା ଠାରୁ ୨୭.୫୦% ହୋଇଥିବା ବେଳେ ଆଜି ଭୋଟ ଦେଇଥିବା ପୁରୁଷ ମତଦାତାଙ୍କ ସଂଖ୍ୟା ମୋଟ ଭୋଟର ଠାରୁ ୨୪.୬୮% ଅଟେ। ଆସନ୍ତାକାଲି ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମତ ଗଣନା କରାଯାଇ ଫଳାଫଳ ଘୋଷଣା କରାଯିବ। ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତର ସମିତି ସଭ୍ୟ ରାମକୃଷ୍ଣ ବାଢେଇଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଉଭୟ ଦଳ ପକ୍ଷରୁ ନିଜ ନିଜର ମତ ରଖିଥିଲେ।
ଆଜି ବର୍ତ୍ତିନି ନିର୍ବାଚନରେ ଚାଲିଛି ଉପନିର୍ବାଚନ, କିଭଳି ଆପଣ ଦେଖୁଛନ୍ତି?
ଆମର ତ ବର୍ତ୍ତିନିରେ ଯେମିତି ଆପଣ କହିଲେ ସମିତିର ଉପନିର୍ବାଚନ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ଆସିକି ନିଜର ମତାମତ ଦେଉଛନ୍ତି। ଶାସକ ଦଳର ପ୍ରଶାସନର ଯେଉଁ ଅପବ୍ୟବହାର, ତାଙ୍କ ବାହୁବଳ, ଅର୍ଥବଳ ସବୁ ସତ୍ତ୍ୱେ ବି ଆମେ ଜନସାଧାରଣଙ୍କ ଉପରେ ଭରସା ରଖିକି ନିର୍ବାଚନରେ ଅବତୀର୍ଣ୍ଣ ହେଇଛୁ। ଆଣ୍ଡ ଜଣେ ନିଷ୍କପଟ, ଏକଦମ ତାଙ୍କର ବହୁତ ଭଲ ଜଣାଶୁଣା ବ୍ୟକ୍ତିତ୍ୱ, ସିଏ ସରଳ ନିଷ୍କପଟ ବ୍ୟକ୍ତିତ୍ୱ, ନିର୍ମଳ ଭାବମୂର୍ତ୍ତି। ତେଣୁ ସିଏ ଜନସାଧାରଣଙ୍କ ଉପରେ ବିଶ୍ୱାସ ରଖିକି ଯେହେତୁ ଆମେ ଓହ୍ଲେଇଛୁ, ଜନସାଧାରଣ ତାଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆମେ ଆଶାବାଦୀ।
କ'ଣ କହିବେ, ଭୋଟ ବର୍ତ୍ତମାନ ଚାଲିଛି, ଲୋକ ମଧ୍ୟ ମତଦାନ କରି ଚାଲିଛନ୍ତି, କେମିତି କ'ଣ ରହିଛି ଭୋଟ ନିର୍ବାଚନକୁ?
ଆଜି ପୋଲସରା ବ୍ଲକର ବର୍ତ୍ତିନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀ ପାଇଁ ଯେଉଁ ଉପନିର୍ବାଚନ ହେଉଛି, ଏ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ପ୍ରାୟ ସବୁ 12ଟି ବୁଥରେ ସମସ୍ତ ଜନସାଧାରଣ ନିଜ ସ୍ୱଇଚ୍ଛାରେ ଭୋଟ ଦେଉଛନ୍ତି। ଆମେ ଆଶା ଓ ବିଶ୍ୱାସ ରଖିଛୁ, ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବସନ୍ତ କୁମାର ଦାସ ନିଶ୍ଚିତ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଶା ରଖିଛୁ।
ଭାଇ, କ'ଣ କହିବେ, ଭୋଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଲୋକ ମଧ୍ୟ ମତଦାନ କରି ଚାଲିଛନ୍ତି, କେମିତି ଦେଖୁଛନ୍ତି ଆଉ କେମିତି କ'ଣ ରହିଛି ଭୋଟ?
ଦେଖୁଛୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ସମିତି ସଭ୍ୟ ପାଇଁ ହେଇଛି, ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଚାଲିଛି। ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଆସି ମତଦାନ କରୁଛନ୍ତି। ତେଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀ ଦଣ୍ଡପାଣି ରାଉତ ଜଣେ ଭଲ ଲୋକ, ଭଦ୍ର ବ୍ୟକ୍ତି ଏବଂ ବୟସ୍କ, ନମ୍ର। ସେ ନିଶ୍ଚିତ ଭାବରେ ଲୋକ ତାଙ୍କ ସପକ୍ଷରେ ଭୋଟ ଦେଇଥିବେ ଏବଂ ବିଜୟ ଲାଭ କରିବେ।